ଗୋପାଳପୁର ବେଳାଭୂମିରେ ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନର ପରିବେଶ ସଚେତନତା କାର୍ଯ୍ୟକ୍ରମ। ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନ ଓ ଗ୍ରୀନ୍ ପିସ୍ ଭିଲେଜ ଫାଉଣ୍ଡେସନର ମିଳିତ ଆୟୋଜନରେ ଗୋପାଳପୁର ସମୁଦ୍ର ବେଳାଭୂମିରେ ଏକ ବିଶାଳ ସ୍ୱଚ୍ଛତା ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ସଫଳତାର ସହିତ ଆୟୋଜିତ ହୋଇଥିଲା। ସମୁଦ୍ର ତଟର ସୌନ୍ଦର୍ଯ୍ୟ ଓ ପରିବେଶକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଆୟୋଜିତ ଏହି ଅଭିଯାନରେ ସ୍ଥାନୀୟ ଯୁବକ ଯୁବତୀ, ସ୍ୱେଚ୍ଛାସେବୀ, ପରିବେଶ ପ୍ରେମୀ ଓ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟମାନେ ଉତ୍ସାହର ସହିତ ଭାଗ ନେଇଥିଲେ। ଏହି ସ୍ୱଚ୍ଛତା ଅଭିଯାନ ସମୟରେ ପ୍ରାୟ 2 କିଲୋମିଟର ଧରି ବିସ୍ତୃତ ଗୋପାଳପୁର ସମୁଦ୍ର ବେଳାଭୂମିରୁ ପ୍ଲାଷ୍ଟିକ୍ ଆବର୍ଜନା, ପଲିଥିନ୍, ପ୍ଲାଷ୍ଟିକ୍ ବୋତଲ, ଖାଦ୍ୟ ପ୍ୟାକେଟ୍ ଓ ଅନ୍ୟାନ୍ୟ ଅପଚୟ ପଦାର୍ଥ ସଂଗ୍ରହ କରାଯାଇଥିଲା। ସମୁଦ୍ର ପରିବେଶ ଉପରେ ପ୍ଲାଷ୍ଟିକ୍ ପ୍ରଦୂଷଣର କୁପ୍ରଭାବ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ବିଶେଷ କରି ସମୁଦ୍ର ଜୀବ ଓ ପର୍ଯ୍ୟଟନ ଉପରେ ପ୍ଲାଷ୍ଟିକ୍ ଆବର୍ଜନାର ଖରାପ ପ୍ରଭାବ ବିଷୟରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରତାପ ନାୟକ, ପରିବେଶ ମୁଖ୍ୟ ରବି ସାହାଣୀ, ଓଡ଼ିଆ ଇଭେଣ୍ଟ କୋଅର୍ଡିନେଟର ସମୀରା ନାୟକ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାହୁ, ଆନ୍ତର୍ଜାତୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମେହେର, ଆନ୍ତର୍ଜାତୀୟ ଉପସଭାପତି ଶ୍ରୀଯୁକ୍ତ ରବିଶଙ୍କର ଶର୍ମା, ଜାତୀୟ ସଭାପତି ଶ୍ରୀଯୁକ୍ତ ସଞ୍ଜିତ ନାୟକ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ସାହୁ, ଉପଦେଷ୍ଟା ସେହିପରି ଗ୍ରୀନ୍ ପିସ୍ ଭିଲେଜ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ଶ୍ରୀଯୁକ୍ତ ବିକାଶ ନାହକ, ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ନାୟକ, ଉପଦେଷ୍ଟା ଶାନ୍ତନୁ ନାହକ, ଲକ୍ଷ୍ମୀ ନାରାୟଣ ନାହକ, ଆଲୋକ ନାହକ, ଦେବାଶିଷ ନାହକ, ଉପଦେଷ୍ଟା ପଞ୍ଚାନନ ଖଟୁଆ, ପ୍ରତାପ ନାହକ, ବିଘ୍ନରାଜ ନାହକ ଅଂଶଗ୍ରହଣ କରି ସ୍ୱଚ୍ଛ ସମୁଦ୍ର ତଟ, ସୁରକ୍ଷିତ ପରିବେଶ ବାର୍ତ୍ତାକୁ ସମସ୍ତଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ଶପଥ ଗ୍ରହଣ କରିଥିଲେ। ଆୟୋଜକମାନେ କହିଥିଲେ ଯେ ଏପରି କାର୍ଯ୍ୟକ୍ରମ କେବଳ ସମୁଦ୍ର ତଟକୁ ସଫା ରଖିବାରେ ସହାୟକ ନୁହେଁ, ବରଂ ଜନସାଧାରଣଙ୍କ ମନରେ ପରିବେଶ ସୁରକ୍ଷା ପ୍ରତି ଦାୟିତ୍ୱବୋଧ ଜାଗୃତ କରିଥାଏ। ଗୋପାଳପୁର ସମୁଦ୍ର ବେଳାଭୂମିରେ ଆୟୋଜିତ ଏହି ଅଭିଯାନ ସମାଜ ପାଇଁ ଏକ ପ୍ରେରଣାଦାୟକ ପଦକ୍ଷେପ ଭାବେ ପରିଗଣିତ ହୋଇଛି। ପରିବେଶ ସୁରକ୍ଷା ଓ ପ୍ଲାଷ୍ଟିକ୍ ମୁକ୍ତ ନୂତନ ଭାରତ ଗଠନ ପାଇଁ ଏପରି ସାମୂହିକ ପ୍ରୟାସ ଅତ୍ୟନ୍ତ ଆବଶ୍ୟକ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନର ସମସ୍ତ ସଦସ୍ୟ ଏବଂ ଗ୍ରୀନ୍ ପିସ୍ର କିଛି ସଦସ୍ୟ ଆସି ଆମେ ଗୋପାଳପୁର ବେଳାଭୂମି ମହୋତ୍ସବରେ, ଗୋପାଳପୁର ବେଳାଭୂମିରେ ଆମେ ଆସିଛୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ବା ସଫେଇ କରିବା ପାଇଁ। ସେଥିରେ ଜରି, ପଲିଥିନ୍ ଏଗୁଡ଼ାକ ମୁକ୍ତ କରିବା ପାଇଁ ଆମେ ଆସିଛୁ। ତେଣୁକରି ମୋର ଗୋଟିଏ ଅନୁରୋଧ ରହିବ ପର୍ଯ୍ୟଟକ ମାନଙ୍କୁ, ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି, ଏତେ ସୁନ୍ଦର ଦୃଶ୍ୟ ଉପଭୋଗ କରିବାକୁ ଆସୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ସେମାନେ ଯାହା ବି ପ୍ଲାଷ୍ଟିକରେ ଖାଦ୍ୟ ଖାଉଛନ୍ତି ବା ପାଣି ବୋତଲ ପିଉଛନ୍ତି, ସେଗୁଡ଼ାକ ନେଇ ଡଷ୍ଟବିନ୍ର ସବୁ ଏନ୍ଏସି ବା ଅଞ୍ଚଳରେ ସବୁ ଡଷ୍ଟବିନ୍ ଥୁଆ ରଖାଯାଇଛି, ସେଥିରେ ନେଇ ଦାୟିତ୍ୱରେ ରଖନ୍ତୁ। କାହିଁକିନା ଏଣେ ତେଣେ ଫୋପାଡ଼ିଲେ ସେଗୁଡ଼ାକ ମାଟି ତଳେ ଭିଜିବନି, ଯାହାଫଳରେ ଆମର ବର୍ଷା ପାଇଁ ବି ପ୍ରୋବ୍ଲେମ୍ ହେବ। ତାପରେ ସମୁଦ୍ର ଭିତରକୁ ଗଲା ପରେ ମଧ୍ୟ ସେଗୁଡ଼ାକ ମାଛ, ଯେକୌଣସି ଜୀବ ଖାଇଲା ପରେ ମଧ୍ୟ ସେମାନଙ୍କ ପେଟରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ, ଯାହାଫଳରେ ଏତେ ସୁନ୍ଦର ଜୀବ ଗୁଡ଼ାକ ମଧ୍ୟ ମୃତ୍ୟୁବରଣ କରିବେ। ତେଣୁକରି ମୋର ଅନୁରୋଧ, ପ୍ଲାଷ୍ଟିକ ମୁକ୍ତ କରନ୍ତୁ ଆମ ସାରା ଭାରତକୁ ଏବଂ ସାରା ଓଡ଼ିଶାକୁ ଏବଂ ଆମର ଗୋପାଳପୁର ଭଳି ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ ପ୍ଲାଷ୍ଟିକ ମୁକ୍ତ କରନ୍ତୁ। ଏତିକି ମୋର କାମନା। ଧନ୍ୟବାଦ।
ଆଜି ଆମର ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନ ତରଫରୁ ଆଜି ଆମ ଗୋପାଳପୁର ବିଚ୍ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଅଛନ୍ତି ଆମର ଚେୟାରମ୍ୟାନ୍ ପ୍ରତାପ ଭାଇ, ମୁଁ ତ ଅଛି ଓଡ଼ିଶା ହେଡ୍, ମ୍ୟାଡ଼ାମ୍ ଅଛନ୍ତି ଆମର ଯେହେତୁ ଅର୍ଗାନାଇଜର। ଆଜି ଗ୍ରୀନ୍ ଭିଲେଜ ଫାଉଣ୍ଡେସନ ବି ଆମ ସହିତ ଯୋଗ ଦେଇଛି। ଆଉ ମୁଁ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆହ୍ୱାନ କରୁଛି ଯେ ଆମେ ଦେଖନ୍ତୁ, ଯେଉଁଠିକି ଆସୁଛନ୍ତି, ଆମେ ଆମ ନିଜର 5 ମିନିଟ୍ ଖୁସି ପାଇଁ, କିନ୍ତୁ ଆମେ ସେ ପରିବେଶଟାକୁ ଆମେ ଖରାପ କରି ପଳାଉଛନ୍ତି। କ'ଣ ପାଇଁ ନା ଦେଖନ୍ତୁ, ଇଏ ହେଉଛି ପଲିଥିନ୍, ପ୍ଲାଷ୍ଟିକ୍, ଇଏ ହେଉଛି ପଲିଥିନ୍। ଇଏ କ'ଣ ହେଉଛି, ଆମର ଯେଉଁ ସମୁଦ୍ର ଭିତରକୁ ଯିବା ମାତ୍ରେ ଜୀବର ବହୁତ କ୍ଷତି ହେଉଛି। କାହିଁକିନା ମାଛ ଏଇ ଯାକ ଢୋକି ଦେଉଛି, ଢୋକି ଦେବା ଦ୍ୱାରା ତାର ପେଟରେ ଗୋଳା ହେଇକି ସିଏ ମରିବାକୁ ଇଏ ହେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଆପଣ ଖାଆନ୍ତୁ, ଖାଇବା ପରେ ମଧ୍ୟ ଆମର ଯେଉଁ ଗୋପାଳପୁର ଏନ୍ଏସି କିମ୍ବା ମ୍ୟୁନିସିପାଲିଟି ସେ ଯେଉଁ ଡଷ୍ଟବିନ୍ ରଖିଛନ୍ତି, ଆପଣ ଏକତ୍ରିତ କରନ୍ତୁ ଆଉ ସେ ଡଷ୍ଟବିନ୍ରେ ପକେଇକି ଯାଆନ୍ତୁ। ଆମେ ଯେହେତୁ ଗୋଟେ ନାରା ଦେଉଛନ୍ତି ଯେ ପ୍ଲାଷ୍ଟିକ୍ ଫ୍ରି, ପଲିଥିନ୍ ଫ୍ରି, କିନ୍ତୁ ଆମେ ଆଗ ଗଲେ, ମାର୍କେଟକୁ ଗଲେ ଆମେ ବ୍ୟାଗ୍ ଧରି ଯାଉଛୁ।
ଟିଫିନ୍ ଆଣିବା ପାଇଁ ଟିଫିନ୍ ଧରି ଯାଉଥିଲେ, କିନ୍ତୁ ଏବେ ଆଉ ଯାଉନାହାନ୍ତି। କ'ଣ ପାଇଁ ନା ଆମେ ଦୋକାନ ବାଲା ପଲିଥିନ୍ ଦେଇଦେଲା, ପଲିଥିନ୍ରେ ଆମେ ସୁରୁଖୁରୁରେ କିଣି ଆଣିଲୁ। କିନ୍ତୁ ପଲିଥିନ୍ରେ ଖାଇବା ଦ୍ୱାରା ଆମର କ୍ୟାନ୍ସର ହୁଏ। ଦେଖନ୍ତୁ, ଆ ଦ୍ୱାରା ଏ ଯେଉଁ ପାଣି ପିଉଛନ୍ତି, ଇଏ କେବେ ପ୍ୟାକିଂ ହେଇଥିବ ଆମେ ବି ଜାଣିନଥିବା। ପ୍ୟାକିଂର ମଧ୍ୟ ଡେଟ୍ ବି ଚେଞ୍ଜ ହେଇଥିବ, କିନ୍ତୁ ଏଥିରେ ଖରା ବର୍ଷା ସବୁ ବାଜିକିରି ଆର କେମିକାଲ ସେ ୱାଟରକୁ ଝିକିବ। ଝିକିଦା ହେତୁ ଇଏ ଆମ ଶରୀରକୁ ଗଲେ କ୍ଷତିକାରକ। ଯେହେତୁ ମାଟି ହାଣ୍ଡିର ପାଣି ଆମେ ବ୍ୟବହାର କଲେ ଆମ ନିରୋଗ ରହିବ। ସେଥିଯୋଗୁଁ ମୁଁ ଚାହୁଁଛି ଆପଣ ସମସ୍ତେ ଆସନ୍ତୁ। ଏଇ ୱାର୍ଲଡର ଯେଉଁ ବିଚ୍, ଗୋପାଳପୁର ବିଚ୍ ଅଛି, ଏଠି ଆପଣ ସୁନା ରଖନ୍ତୁ, ସଫା ରଖନ୍ତୁ ଏବଂ ସୁନ୍ଦର ରଖନ୍ତୁ। ସୁନ୍ଦର ଓଡ଼ିଶା ଏବଂ ଯେଉଁ ଆମେ ଯେଉଁ ନାରା ଦେଇଛନ୍ତି, ଏଇ ଯେଉଁ ଆମେ ଗୋପାଳପୁରକୁ ଏକ ସ୍ୱଚ୍ଛ ଓ ସୁନ୍ଦର କରି ଗଢ଼ିବା ଆମର ଗୋଟିଏ ଲକ୍ଷ୍ୟ। ଧନ୍ୟବାଦ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।